ଦୁନିଆ ଦେଖିପାରେ ଏକ ବଡ଼ ଯୁଦ୍ଧ। ପରିସ୍ଥିତିର ସାମ୍ନା କରିବାକୁ ଭାରତ କରୁଛି ବଡ଼ ପ୍ରସ୍ତୁତି। ଖୁବ୍ ଶୀଘ୍ର ଇସ୍ରାଏଲ ଗସ୍ତ କରି ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ଆରମ୍ଭ ହେଉ ହେଉ ଆକ୍ରମଣ ପ୍ରତି ଆକ୍ରମଣ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଏବେ ଆଉ ଏକ ଯୁଦ୍ଧର କାରଣ ହୋଇପାରେ। ଆମେରିକା ଓ ଟ୍ରମ୍ପଙ୍କ ନୀତିକୁ ଖୋଲମଖୁଲା ବିରୋଧ କରୁଛନ୍ତି ଅନେକ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଉତ୍ତର କୋରିଆ ତ ଏହାକୁ ନେଇ ଜାପାନ ଓ ସାଉଥ କୋରିଆ ଉପରେ ମିସାଇଲ ମାଡ଼ କରିଦେଇଛି। ତେଣୁ ଏସବୁ ପରିସ୍ଥିତି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ତେଣୁ ଭାରତ ଏବେ ନିଜ ସାମରିକ ଭିତ୍ତିଭୂମିକୁ ଆହୁରି ଅଧିକ ମଜବୁତ କରିବାକୁ ଆଗେଇ ଆସୁଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର ଇସ୍ରାଏଲ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରେ ଅବସ୍ଥାପିତ ଇସ୍ରାଏଲର କନସୁଲ ଜେନେରାଲ ୟାନିଭ ରେଭାଜ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ରଣନୈତିକ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଥିବା ବନ୍ଧୁତା ବିଶ୍ୱ ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଯଦିଓ ପୂର୍ବରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭାରତ ଗସ୍ତ କିଛି ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା, ତଥାପି ଦୁଇ ଦେଶ ମଧ୍ୟରେ ଥିବା ସହଯୋଗ ଆଦୌ ହ୍ରାସ ପାଇନି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଇସ୍ରାଏଲ ଗସ୍ତ ଦ୍ୱାରା ପ୍ରତିରକ୍ଷା, କୃଷି, ଜଳ ପରିଚାଳନା ଏବଂ ବିଶେଷ କରି ଆତଙ୍କବାଦ ବିରୋଧୀ ଅଭିଯାନରେ ଏକ ନୂଆ ଗତି ଆଣିବ। ରିଭାଜଙ୍କ ଅନୁଯାୟୀ ଭାରତ ଏକ ଶକ୍ତିଶାଳୀ ବନ୍ଧୁ ଏବଂ ଉଭୟ ଦେଶର ଲକ୍ଷ୍ୟ ଏକାଭଳି। ଅନ୍ୟପଟେ ଆଶଙ୍କା କରାଯାଉଛି, ଭେନେଜୁଏଲା ପରେ ଆଉ 5ଟି ଦେଶ ଉପରେ ଏବେ ଆମେରିକାର ନଜର ରହିଛି। କଲମ୍ବିଆଠାରୁ ଇରାନ ପର୍ଯ୍ୟନ୍ତ ଦେଶ ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ପାଖରେ ବିଭିନ୍ନ ବାହାନା ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ଧମକ କେବଳ ଭେନେଜୁଏଲା ପାଇଁ ଉଦ୍ଦିଷ୍ଟ ନଥିଲା। ସେ କଲମ୍ବିଆ, କ୍ୟୁବା, ଇରାନ, ଗ୍ରୀନଲ୍ୟାଣ୍ଡ ଏବଂ ମେକ୍ସିକୋକୁ ନିଜର ଧମକ ଦେଇଛନ୍ତି। ତେଣୁ ସାରା ବିଶ୍ୱରେ ଏଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ବେଳ ଥାଉ ଥାଉ ନିଜର ବନ୍ଧ ବାନ୍ଧୁଛି। କୌଣସି ବି ମୁହୂର୍ତ୍ତରେ ଯଦି ଭାରତ ଉପରେ ବିଶ୍ୱର କୌଣସି ବି ଦେଶ ଆକ୍ରମଣ କରନ୍ତି, ତେବେ ଏହାର ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଭାରତୀୟ ସେନା ତୟାର ରହିଛି। ତେଣୁ ମୋଦିଙ୍କର ଏହି ଇସ୍ରାଏଲ ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଇସ୍ରାଏଲ ସବୁବେଳେ ଭାରତ ସପକ୍ଷରେ ଖୋଲାଖୋଲି କହିଆସୁଛି। ଭାରତର ଶତ୍ରୁ ଦେଶମାନଙ୍କୁ ସିଧାସଳଖ ସମାଲୋଚନା କରିବାକୁ ବି ପଛଘୁଞ୍ଚା ଦେଉନି ଇସ୍ରାଏଲ। ତେଣୁ ମୋଦିଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଦୁଇ ଦେଶ ପାଇଁ। Bureau report, Argus digital.